ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ ଆମର ହୁଏ, ଆମର ଚନ୍ଦ୍ର ହେଉଛନ୍ତି ଜଳର ପ୍ରତୀକ ଏବଂ ମନର ପ୍ରତୀକ। ଆମର ଯେତେବେଳେ ପୂର୍ଣ୍ଣମୀ ବା ଅମାବାସ୍ୟା ଦିନ ସମୁଦ୍ରରେ ଜୁଆର ଉଠେ, ତାହା ଚନ୍ଦ୍ରଙ୍କର ପ୍ରଭାବରେ ହୋଇଥାଏ। ତେଣୁ ସମୁଦ୍ର ହେଉଛି ଜଳ ଏବଂ ଲବଣ ତତ୍ତ୍ୱରେ ଗଠିତ ଏବଂ ମଣିଷ ଶରୀର ମଧ୍ୟ ଜଳ ଲବଣ ତତ୍ତ୍ୱରେ ଗଠିତ। ଏବଂ ମନୁଷ୍ୟର ପ୍ରତ୍ୟେକ ଯେଉଁ ଗୋଟେ ଗୋଟେ ରାଶି ରହିଛି, ଯେଉଁ ରାଶିରେ ଚନ୍ଦ୍ର ଅଧିଷ୍ଠାନ କରିଥାନ୍ତି, ମନୁଷ୍ୟର ସେଇ ରାଶି ହୋଇଥାଏ। ଚନ୍ଦ୍ରକୁ ନେଇକି ରାଶି ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ନିଶ୍ଚିତ ଭାବରେ ମଣିଷ ଶରୀର ଉପରେ ପ୍ରଭାବ ପକାଏ। ତା'ର କୌଣସି ପ୍ରକାର ଯଦି ସେତେବେଳେ ଆମର ଯାହା ନିର୍ଣ୍ଣୟ କରାଯାଇଛି, ଯଦି ପେଟରେ ଖାଦ୍ୟ ଥିବ ତାହେଲେ ନିଶ୍ଚୟ ତା ଶରୀର ଉପରେ ପ୍ରଭାବ ପକାଇବ। ଯଦି ଗର୍ଭିଣୀ ସ୍ତ୍ରୀ ଲୋକ ଚନ୍ଦ୍ରଗ୍ରହଣ ଦେଖିବେ, ତାହେଲେ ନିଶ୍ଚିତ ତାଙ୍କ ଗର୍ଭସ୍ଥ ସନ୍ତାନ ଉପରେ ପ୍ରଭାବ ପକାଇବ। ସେଥିପାଇଁ ଆମର ବହୁତ ନିର୍ଣ୍ଣୟ ନିଆଯାଇଛି। ଏଇ ଯେଉଁ ଗ୍ରହଣଟି ହେଉଛି, ଏହା ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ, ଏଇ 6ଟି ରାଶି ଲୋକ ଯଦି ଚନ୍ଦ୍ରଗ୍ରହଣ ଦେଖନ୍ତି, ତାହେଲେ ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଏଇ ଯେଉଁ ପ୍ରଭାବଟି ପକାଇବ, ଆମେ ଯେଉଁ କଥା ଶୁଭ ଏବଂ ଅଶୁଭ ନିର୍ଣ୍ଣୟ କରିଥାଉ, ସାଧାରଣତଃ ଆମ ଧାର୍ମିକ ବ୍ୟବସ୍ଥାରେ ତାହା ମନୁଷ୍ୟ ଶରୀର ସ୍ୱାସ୍ଥ୍ୟକୁ ନେଇକରି ଏଇଭଳି ପରାମର୍ଶ ଦିଆଯାଇଥାଏ। ତେଣୁ ଲୋକମାନେ ବିଶ୍ୱାସରେ ଆଣିବା ପାଇଁ ତାହା ଶୁଭ ଏବଂ ଅଶୁଭ ନାମକରଣ କରାଯାଇଥାଏ। କିନ୍ତୁ ଚନ୍ଦ୍ରଙ୍କର ପ୍ରଭାବ ଯେହେତୁ ସିଧାସଳଖ ମନୁଷ୍ୟ ଶରୀର ଉପରେ ପଡ଼େ, ତେଣୁ ଏହି ରାଶିମାନେ ଚନ୍ଦ୍ରଗ୍ରହଣ ନ ଦେଖିବା ପାଇଁ ବାରଣ କରାଯାଇଛି। ଏତଦ୍ ବ୍ୟତୀତ ଅନ୍ୟ ରାଶିର ଯଦି ଦର୍ଶନ କରନ୍ତି, ତାହା ପାଇଁ ତାହା ନିଶ୍ଚୟ ସକାରାତ୍ମକ ପ୍ରଭାବ ପକାଇବ। ସେଥିରେ କୌଣସି ସେମାନଙ୍କର ଶାରୀରିକ ଶରୀର ଉପରେ ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଜିନିଷଟା ଆମର ଚନ୍ଦ୍ରଙ୍କର ସ୍ଥିତି ଏବଂ ମନୁଷ୍ୟର ରାଶିକୁ ନେଇକରି ନିର୍ଣ୍ଣୟ କରାଯାଇଛି। ଏବଂ ଏଇ ପ୍ରଭାବ ଆମର ଯଦି ଗର୍ଭିଣୀ ସ୍ତ୍ରୀ ଲୋକଟି ଦେଖେ, ଯେମିତି ଆମର ପ୍ରଭାବ ପଡ଼େ, ସେମିତି ଯେଉଁମାନଙ୍କୁ ବାରଣ କରାଯାଇଛି ସେମାନେ ଦର୍ଶନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।